ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବୈରାମନଗର ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟରରୁ ମୋର ସମସ୍ତ ଦର୍ଶକ ଭାଇମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଆମର ହସ୍ତରେଖା ବିଦ୍ୟାର ଇଏ ଦ୍ୱିତୀୟ ପାଠ। କାଲି ସମ୍ୟକ ସୂଚନା ମୁଁ ଦେଇଥିଲି। ଆଜି ପୁଣି କାଲି ଚାରୋଟି ଗ୍ରହଙ୍କର ମାଉଣ୍ଟ ବିଷୟରେ ମୁଁ କହିଥିଲି। ଆଜି ପୁଣି ଆଗକୁ ଆମେ ବିଷୟବସ୍ତୁକୁ ବଢ଼େଇବା। କାଲି ଯେଉଁ ଆଲୋଚନା ମୁଁ କରିଥିଲି ଯେ ଆମର ଲିଟିଲ୍ ଫିଙ୍ଗର ହେଲା ବୁଧଙ୍କ ମାଉଣ୍ଟ ବା ବୁଧଙ୍କ ଆଙ୍ଗୁଳି, ତା ପାଖରେ ଥିବା ଆଙ୍ଗୁଳି ଅନାମିକା ଆଙ୍ଗୁଳିଟି ସେ ହେଲା ଆମର ରବିଙ୍କ ପାଇଁ, ରବିଙ୍କର ପ୍ରତୀକ। ତାଙ୍କ ତଳ ସ୍ଥାନ ହେଲା ରବିଙ୍କର ମାଉଣ୍ଟ। ତା ପାଖ ଆଙ୍ଗୁଳି, ମଧ୍ୟମ ଆଙ୍ଗୁଳି ସିଏ ହେଲା ଶନିଙ୍କର ପ୍ରତୀକ। ତା ତଳ ମାଉଣ୍ଟ ହେଲା ଶନିଙ୍କର ମାଉଣ୍ଟ। ଏବଂ ଇଣ୍ଡେକ୍ସ ଫିଙ୍ଗର ବା ବିଶି ଆଙ୍ଗୁଳି ଯେଉଁଟା କୁହାହେଉଛି, ସେଇଟା ହେଲା ବୃହସ୍ପତିଙ୍କର ଆଙ୍ଗୁଳି ବା ବୃହସ୍ପତିଙ୍କର ପ୍ରତୀକ। ତାଙ୍କ ତଳ ହେଲା ଆମର ବୃହସ୍ପତିଙ୍କ ମାଉଣ୍ଟ। ସେ ଚାରୋଟି ମାଉଣ୍ଟ ବିଷୟରେ ମୁଁ କହିଦେଇଥିଲି କାଲି। ଆଜି ନେକ୍ସଟ ଷ୍ଟେଜକୁ ଆମେ ଯିବା, ମଙ୍ଗଳଙ୍କର ମାଉଣ୍ଟ। ମଙ୍ଗଳଙ୍କର ମାଉଣ୍ଟ ଇଣ୍ଡିକେଟ୍ କରେ ବ୍ୟକ୍ତି କେତେ ସାହସୀ, କେତେ ଧୈର୍ଯ୍ୟବାନ, କେତେ ଯୋଦ୍ଧା, କେତେ ତାର ଫିଜିକାଲ ଷ୍ଟ୍ରେଙ୍ଗଥ କେମିତି, ତାର ମେଣ୍ଟାଲ ଷ୍ଟ୍ରେଙ୍ଗଥ କେମିତି। ତେଣୁ ଏସବୁ ଜିନିଷ ମଙ୍ଗଳ ସୂଚିତ କରିଥାଏ। କେଉଁ କ୍ଷେତ୍ରରେ ସେ ଉନ୍ନତି କରିବ, କେଉଁ ପୋଲିସ ବିଭାଗରେ ହେଉ କିମ୍ବା ପ୍ରତିରକ୍ଷା ବିଭାଗରେ ହେଉ କିମ୍ବା ଜମିବାଡ଼ି ବିଭାଗରେ ହେଉ, କେଉଁ ବିଭାଗରେ ତାର ଉନ୍ନତି, କେଉଁ ବିଭାଗରେ ତାର ଉନ୍ନତି ନୁହେଁ, ସେ ବିଷୟରେ ମଙ୍ଗଳ କ୍ଷେତ୍ର ହିଁ ସୂଚିତ କରିଥାଏ। ମଙ୍ଗଳର କ୍ଷେତ୍ର ଦୁଇଟି। ପ୍ରଥମେ ହେଲା କାନି ଆଙ୍ଗୁଳିର ତଳ ଭାଗରେ ମଙ୍ଗଳଙ୍କର ସ୍ଥାନ। ଦ୍ୱିତୀୟ ସ୍ଥାନ ହେଲା ଆପଣଙ୍କର ବୃଦ୍ଧାଙ୍ଗୁଲି ମୂଳରେ ମଙ୍ଗଳଙ୍କ ସ୍ଥାନ। ମୁଁ ଆପଣଙ୍କୁ ଇଣ୍ଡିକେଟ୍ କରିଦେଉଛି ଚିତ୍ରରେ। ଏଇଟା ହେଲା ମଙ୍ଗଳଙ୍କର ସ୍ଥାନ, ଏଇ ସ୍ଥାନ ହେଲା ମଙ୍ଗଳଙ୍କର ସ୍ଥାନ। ଏଇଟା ହେଉଛି ଦେଖାଉଛି ଫିଜିକାଲ, ଯେ ବ୍ୟକ୍ତିର ଫିଜିକାଲ ଷ୍ଟ୍ରେଙ୍ଗଥ। ଏ ପୋର୍ସନଟି ଦେଖାଏ ବ୍ୟକ୍ତିର ଫିଜିକାଲ ଷ୍ଟ୍ରେଙ୍ଗଥ। ଇଏ ମଙ୍ଗଳଙ୍କର ଇଏ ଗୋଟିଏ ଦ୍ୱିତୀୟ ସ୍ଥାନ। ଇଏ ସ୍ଥାନଟି ଦେଖାଏ ଯେ ଆପଣଙ୍କର ମେଣ୍ଟାଲ ବା ତାର ଚରିତ୍ର କ'ଣ ଦେଖାଏ। ତେଣୁ ଯଦି ମଙ୍ଗଳ ମାଉଣ୍ଟଟି ଡେଭଲପ୍ ହେଲା, ଉଚ୍ଚ ରହିଲା, ତାହେଲେ ବ୍ୟକ୍ତି ଏଇସବୁ ଗୁଣରେ ଅଧିକାରୀ ହେଇଥାଏ। ଯଦି ମଙ୍ଗଳ ନୀଚ ହେଇଗଲା, ତାହେଲେ ଏସବୁ ଗୁଣରୁ, ଶୁଭ ଗୁଣରୁ ମଙ୍ଗଳଙ୍କର ସେ ବ୍ୟକ୍ତି ଦୂରେଇ ଯାଇଥାଏ। ଯଦି ମଙ୍ଗଳଙ୍କ କ୍ଷେତ୍ର ବହୁତ ଉଚ୍ଚା ହୋଇଥାଏ, ତାହେଲେ ବ୍ୟକ୍ତି ଅତ୍ୟଧିକ, ଯେଉଁଟାକି କୁହାଯାଏ ଅତିରୁ ଇତି, ସେଇଭଳିଆ ବ୍ୟକ୍ତିର ଅବସ୍ଥା ହୁଏ। ବ୍ୟକ୍ତି ଅତି ସାହସର ସହିତ ଖରାପ କାମକୁ ଚାଲି ଯାଇଥାଏ। ଯେତେ କୁକର୍ମ ହେଉ ବା ଯେତେ ଅସାମାଜିକ କାମରେ ବ୍ୟକ୍ତି ଲିପ୍ତ ହୋଇଥାଏ, ତାର ସାହସ ଏବଂ ପରାକ୍ରମଟା ସେ ନେଗେଟିଭ୍ କାମରେ ଲଗେଇ ଦିଏ ଯଦି ଅତ୍ୟଧିକ ଉଚ୍ଚା ହୁଏ। ତେଣୁ ଏଇସବୁ ଜିନିଷ। ମଙ୍ଗଳଙ୍କ ତଳକୁ ହେଲା ଚନ୍ଦ୍ରଙ୍କ ସ୍ଥାନ। ମଙ୍ଗଳଙ୍କ କ୍ଷେତ୍ରକୁ ହେଲା ତଳକୁ ହେଲା ଚନ୍ଦ୍ରଙ୍କ ସ୍ଥାନ। ଏଇ ଜାଗା ହେଲା ଚନ୍ଦ୍ରଙ୍କ ସ୍ଥାନ। ତେଣୁ ଏ ଚନ୍ଦ୍ରଙ୍କ ସ୍ଥାନ ଇଣ୍ଡିକେଟ୍ କରେ ଜଣେ ମଣିଷର ଚିନ୍ତାଧାରା, ତାର ପ୍ରେମ, ତାର ଭଲ ପାଇବା ବା କେତେ ସେ କଳା ସୌନ୍ଦର୍ଯ୍ୟ ପ୍ରତି ଆକର୍ଷିତ, କେଉଁ କଳାରେ ସେ ନିପୁଣ ବା ମନର ଇଚ୍ଛାଶକ୍ତି, ଏଇସବୁକୁ ବ୍ୟକ୍ତିକୁ ଇଣ୍ଡିକେଟ୍ କରିଥାଏ। ଯଦି ଚନ୍ଦ୍ର କ୍ଷେତ୍ର ଦବିଗଲା ବା ନୀଚ ହୋଇଗଲା, ବ୍ୟକ୍ତି ସବୁବେଳେ ଚିନ୍ତାଗ୍ରସ୍ତ ହେଇଥାଏ, ବ୍ୟକ୍ତି ଡିପ୍ରେସନକୁ ଚାଲି ଯାଇଥାଏ, ବ୍ୟକ୍ତି ମନ ଭାଙ୍ଗି ଯାଇଥାଏ। ତେଣୁ ବ୍ୟକ୍ତି ତାର କୁପରିଣାମ ପାଇଥାଏ। ଯଦି ମିଡ଼ିୟମ୍ ଉଚ୍ଚ ହେଇକି ରହିଲା ଚନ୍ଦ୍ର କ୍ଷେତ୍ର, ତାହେଲେ ବ୍ୟକ୍ତି ଏଇସବୁ ଚନ୍ଦ୍ରଙ୍କ ଶୁଭ ଗୁଣରେ ବ୍ୟକ୍ତି ଶୁଭ ଗୁଣକୁ ପରିପ୍ରକାଶ କରିଥାଏ। କୌଣସି ସଙ୍ଗୀତ କଳା ପ୍ରେମୀ ହେଇଥାଏ ବା ଚିନ୍ତା ତାର ଉନ୍ନତ ଚିନ୍ତା ଥାଏ। ସେ ବ୍ୟକ୍ତି ଅନ୍ୟମାନଙ୍କର ପ୍ରିୟଭାଜନ ମଧ୍ୟ ହୋଇଥାଏ ଏବଂ ପ୍ରେମର ପ୍ରତୀକ ଭାବେ ସେ ମଧ୍ୟ ଚନ୍ଦ୍ର ତାକୁ ଦେଇଥାଏ। ଯଦି ଅତ୍ୟଧିକ ଉଚ୍ଚ ହେଲା, ଯଦି ସାଧାରଣ ଠାରୁ ଉଚ୍ଚ ରହିଲା, ବ୍ୟକ୍ତିଟି ପାଗଳ ହେଇଯାଇଥାଏ। ଅତି ଭାବନା କରି, ଅତି ଇଏ କରି, ଅତି ଚିନ୍ତା କରି ସେ ପାଗଳ ରୂପ ବି ନେଇଯାଇଥାଏ। ତେଣୁ ସବୁଥିରେ ଅତିଟି ଖରାପ। ତେଣୁ ଅତି ହେଲା ମାନେ ବି ଅସୁବିଧା। ତାପରେ ଆମେ ଯିବା ଶୁକ୍ର କ୍ଷେତ୍ରକୁ। ଶୁକ୍ର କ୍ଷେତ୍ରଟି ହେଲା ବୃଦ୍ଧାଙ୍ଗୁଷ୍ଠର ପଛପଟକୁ ଶୁକ୍ରଙ୍କର ସ୍ଥାନ। ଶୁକ୍ରଙ୍କ ସ୍ଥାନ ହେଉଛି ଆମର ଏଇ ସ୍ଥାନ ହେଲା ଶୁକ୍ରଙ୍କ ସ୍ଥାନ। ଏ ଶୁକ୍ରଙ୍କ ସ୍ଥାନ ଯଦି ଠିକ୍ ଥାଏ ବା ବେଶୀ ଦବି ନ ଯାଇଥାଏ ବା ବେଶୀ ଉଚ୍ଚ ହେଇ ଯାଇନଥାଏ, ତାହେଲେ ବ୍ୟକ୍ତି ଶୁଭ ଫଳ ପାଏ। ଶୁକ୍ରଙ୍କର ଫଳ ହେଲା ପ୍ରେମ, ବିଳାସୀ, ବିଳାସ ବ୍ୟସନରେ ସମୟ ବିତେଇବା, ସୁଖ ଶାନ୍ତି ପାଇବା, ଏସବୁର ହେଲା ଶୁକ୍ରଙ୍କର କାମ। କାମ ବାସନାକୁ ଚରିତାର୍ଥ କରିବା, ଏସବୁ ଶୁକ୍ରଙ୍କର ପାଇଁ ଘଟିଥାଏ। ଯଦି ଶୁକ୍ରଙ୍କ କ୍ଷେତ୍ର ବହୁତ ନୀଚ ହୋଇଯାଇଥାଏ, ବ୍ୟକ୍ତି ଏସବୁ ଦିଗରୁ, ଏସବୁ ସୁଖରୁ, ବୈବାହିକ ସୁଖରୁ ମଧ୍ୟ ବ୍ୟକ୍ତି ବଞ୍ଚିତ ହୋଇଯାଇଥାଏ। ଯଦି ଅତ୍ୟଧିକ ଉଚ୍ଚ ହେଲା ବା ବହୁତ ଉଚ୍ଚ ହେଲା ଶୁକ୍ରଙ୍କ ମାଉଣ୍ଟ, ତାହେଲେ ବ୍ୟକ୍ତି ଲମ୍ଫଟ ହୋଇଯାଇଥାଏ। ବ୍ୟକ୍ତି ଅତ୍ୟଧିକ କାମ ବାସନାରେ ବ୍ୟକ୍ତି ପ୍ରେମ ପାଗଳ ହୋଇଯାଇଥାଏ। ବ୍ୟକ୍ତି ଲମ୍ଫଟ ଏବଂ ଖରାପ ଯେଉଁ ଗୁଣରେ ବ୍ୟକ୍ତି ଚାଲିଯାଇଥାଏ। ତେଣୁ ଇଏ ହେଲା ଶୁକ୍ରଙ୍କ ମାଉଣ୍ଟ। ତେଣୁ ଶୁକ୍ରଙ୍କର ଫଳସ୍ୱରୂପ ଏ ମାଉଣ୍ଟ ଆମକୁ ବା ବ୍ୟକ୍ତିକୁ ପ୍ରତି ଗୁଣରେ ସୂଚିତ କରିଥାଏ। ଆମେ ଚାରିଟା ଆଙ୍ଗୁଳି ବିଷୟରେ କହିଥିଲି, ଆଜି ବୃଦ୍ଧାଙ୍ଗୁଷ୍ଠି ବିଷୟରେ ମଧ୍ୟ ମୁଁ ରହିଛି, ବାକି କହିବି। ଦେଖନ୍ତୁ, ବୃଦ୍ଧାଙ୍ଗୁଳି ଦୁଇ ପ୍ରକାର। ଗୋଟେ ଜିନିଷ ଆପଣଙ୍କ ଗୋଟେ ଷ୍ଟିଫ୍ ଆଙ୍ଗୁଳି, ବୃଦ୍ଧାଙ୍ଗୁଷ୍ଠ ଚିତ୍ର ଅଛି ଦେଖନ୍ତୁ, ଏଇଟା ଷ୍ଟିଫ୍ ଅଛି, କିନ୍ତୁ ଏଇଟା ଆପଣଙ୍କ ଆଙ୍ଗୁଳିଟି ବେଣ୍ଡ ହେଉଛି। ଆପଣ ଚାହିଁଲେ ଷ୍ଟିଫ୍ ଆଙ୍ଗୁଳିକୁ ଚାହିଁଲେ ବି ଆପଣ ହାତରେ ବି ବେଣ୍ଡ କରିପାରିବେ ନାହିଁ। ଯେଉଁ ଆଙ୍ଗୁଳିଟି ବେଣ୍ଡ ହେଇଯିବ, ସେ ବ୍ୟକ୍ତି ବହୁତ ମେଣ୍ଟାଲ ବହୁତ ଷ୍ଟ୍ରଙ୍ଗ, ଡିସିସନ୍ ତାର ବହୁତ ଷ୍ଟ୍ରଙ୍ଗ। ଯେକୌଣସି ପରିସ୍ଥିତି ଆସୁ ପଛେ ସିଏ ଭାଙ୍ଗି ପଡ଼ିବ ନାହିଁ ଏବଂ ଷ୍ଟ୍ରଙ୍ଗଲି ଡିସିସନ୍ ନେଇ ସେ ସରାଉଣ୍ଡିଂ, ସେ ଆଟମୋସ୍ଫିୟରକୁ ସେ ଆଡ଼ଜଷ୍ଟ କରିନେବ। କିନ୍ତୁ ଯାହାର ଆଙ୍ଗୁଳି ସିଧା ହେଇକି ରହିବ, ଆଙ୍ଗୁଳି ହାତରେ ବେଣ୍ଡ କଲେ ବି ସେ ବେଣ୍ଡ ହେବ ନାହିଁ। ସେ ବ୍ୟକ୍ତି ଡିସିସନ୍ ନେବାରେ ବା କିଛି ଷ୍ଟ୍ରଙ୍ଗ ଡିସିସନ୍ ସେ କେବେ ନେଇପାରିବ ନାହିଁ। ସବୁବେଳେ ଦୁଦୁଲ୍ୟମାନ ଅବସ୍ଥାରେ ରହିବ। କରିବି ନ କରିବି, ଖାଇବି ନ ଖାଇବି, ଯିବି ନ ଯିବି, ଏଇସବୁ ଦୁଦୁଲ୍ୟମାନ ଭିତରେ ସେ ତା'ର ମେଣ୍ଟାଲ ସ୍ଥିତି ରହିବ ଏବଂ ସେ ଯେକୌଣସି ପରିସ୍ଥିତିକୁ ଖାପ ଖୁଆଇ ଚଳିବା ତାକୁ ସମ୍ଭବ ହେବ ନାହିଁ। ଯେମିତି ବେଣ୍ଡ ହେଉଛି ବୁଢ଼ା ଆଙ୍ଗୁଳିଟି ଯାହାର, ସେଟା ସପଲ୍ ଜଏଣ୍ଟ। ତେଣୁ ସେ ସପଲ୍ ଜଏଣ୍ଟ ଆଙ୍ଗୁଳିଟି ଯାହାର ଥିବ, ସେମାନେ ଯେକୌଣସି ସରାଉଣ୍ଡିଂ, ଯେକୌଣସି ଆଟମୋସ୍ଫିୟର ସେମାନେ ଆଡ଼ଜଷ୍ଟ କରିନେବେ ଏବଂ ସେମାନଙ୍କ ଡିସିସନ୍ ମଧ୍ୟ ଷ୍ଟ୍ରଙ୍ଗ ହେବ। ସେମାନେ ଦ୍ୱିତୀୟ ଗୁଣ, ସେମାନେ ବି ଜିଦଖୋରିଆ ହେଇଯିବେ ଯେ ଆମେ ଏଇ ଜିନିଷଟି ଆମେ ଯେଟା କହୁଛେ ମାନେ ସେଇଟା ଠିକ୍। ତେଣୁ ଏ ଗୁଣଟି ତାଙ୍କର ମଧ୍ୟ ରହିବ। ଆଉ ସେମାନଙ୍କର ସାଧାରଣତଃ ମଙ୍ଗଳ ଷ୍ଟ୍ରଙ୍ଗ ଥାଏ। ଏଇ ଆଙ୍ଗୁଳି ଯାହାର ସପଲ୍ ଜଏଣ୍ଟେଡ଼ ବା ଯାହାର ବେଣ୍ଡ ହେଉଛି, ସେମାନଙ୍କର ପ୍ରାୟ ମଙ୍ଗଳ ବହୁତ ଷ୍ଟ୍ରଙ୍ଗ ଥାଏ। ସେମାନେ ଏଇସବୁ ଗୁଣରେ ଗୁଣକୁ ପରିପ୍ରକାଶ କରିଥାନ୍ତି। ଇଏ ହେଲା ଆଜିର ଏପିସୋଡ଼। ପୁଣି କାଲିକି ଆମେ ପୁଣି ନେକ୍ସଟ ପ୍ରୋସିଡ଼ିଂ ଯିବା। ତେଣୁ ଆଜିର ଏପିସୋଡ଼ ଆମେ ଏଇଠି ରଖୁଛୁ। ଆଉ ଆପଣମାନେ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ ଚ୍ୟାନେଲକୁ ଏବଂ ପ୍ରତିଦିନ ମୋର ଅନୁରୋଧ ସମସ୍ତଙ୍କୁ, ପ୍ରତିଦିନ ଆପଣ ଦେଖିଲେ ଆପଣ ବହୁତ ଜିନିଷ ଆପଣ ଜାଣିପାରିବେ। ଆମେ ପ୍ରତିଦିନ ଏ ହସ୍ତରେଖା ବିଦ୍ୟାକୁ ଆମେ ପ୍ରସାରଣ କରୁଛୁ ଆମ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ। ତେଣୁ ଆପଣ ସମସ୍ତେ ସବୁଦିନକୁ ଦେଖନ୍ତୁ ଏବଂ ଦେଖି କିଛି ଶିକ୍ଷା ଲାଭ କରନ୍ତୁ। ଏତିକି ରହିଲି, ଧନ୍ୟବାଦ।